ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ଶ୍ରୀଶ୍ରୀ ଅଗ୍ନିଦେବତା ଓ ବୁଢ଼ାରାଜାଙ୍କ ପୌଷ ପର୍ବ। ମଙ୍ଗଳବାର ନାଲକୋ ଟାଉନସିପ୍ ସେକ୍ଟର 1 ଠାରେ ଥିବା ନିଶାଣୀ ମୁଣ୍ଡାରେ ଶ୍ରୀଶ୍ରୀ ଅଗ୍ନିଦେବତା ବୁଢ଼ାରାଜାଙ୍କ ପୌଷ ପର୍ବ ପାରମ୍ପରିକ ନୀତିରେ ପାଳିତ ହୋଇଯାଇଛି। ଦାମାନଯୋଡ଼ି କଲୋନୀର ଗ୍ରାମବାସୀ ପାରମ୍ପରିକ ବାଜା, ମହୁରୀ, ନାଚ ଗୀତ ମଧ୍ୟରେ ଏହି ପର୍ବ ପାଳନ କରିଥିଲେ। ଦିବସବ୍ୟାପୀ ଉତ୍ସବ ସନ୍ଧ୍ୟାରେ ମୁଖ୍ୟ ପୂଜାନୀତି ହୋଇଥିଲା। ଗୁରୁମାଇଙ୍କ ସହ ବୁଡ଼ିଆ ସେବାକାରୀ ଏହି ପୂଜାନୀତି କରିଥିଲେ। ବୁଢ଼ାରାଜାଙ୍କ ସେବାକାରୀ ଟଙ୍କଜାନି, ଦଶେଇ ଦାମୀ ଓ ଜୟ ଭୋଇଙ୍କ ସହ ଅଗ୍ନିଦେବତାଙ୍କ ସେବାକାରୀ ଚନ୍ଦ୍ର ଜାନି, ଶ୍ୟାମ ମୁଦୁଲି, ମନ ବଡ଼ନାୟକ, ଜୟରାମ ମାଝୀ, ସୁଭାଷ ଦେଶନାୟକ, ଅର୍ଜୁନ ଭୋଇ ପୂଜାନୀତି କରିଥିଲେ। କମିଟି ପକ୍ଷରୁ ଭଗବାନ ଜାନି, କମୁ ମସ୍ତି ପୁଟିଆ, ଦୁଶାସନ ଜାନି, ନାରାୟଣ ଜାନି, ବୃନ୍ଦାବନ ଜାନି, ରବି ଦାମୀ, ସଦା ନାୟକ ଓ ରତନା ମାଝୀ ପ୍ରମୁଖ ପରିଚାଳନା କରିଥିଲେ। ଉଲ୍ଲେଖଯୋଗ୍ୟ, ପ୍ରତିବର୍ଷ ଏହି ପର୍ବ ପାଳିତ ହୋଇଥାଏ ଏବଂ ଏହି ଉତ୍ସବ ପରେ ପୌଷ ପର୍ବ ଖାଇବା ନୀତି ରହିଛି। ଏଠାରେ ନାଲକୋ ପ୍ରତିଷ୍ଠା ବେଳେ ଏହି ଦାମାନଯୋଡ଼ି ଗାଁ ବିସ୍ଥାପିତ ହୋଇଥିଲା। ଏଠାରେ କିନ୍ତୁ ଗ୍ରାମଦେବୀ ରହି ପୂଜା ପାଉଛନ୍ତି। ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ନିକଟବର୍ତ୍ତୀ ଏକ ଶୁଭ ଦିନରେ ଏହି ସ୍ୱତନ୍ତ୍ର ପର୍ବ ପାଳିତ ହୋଇଥିଲା। ଓଡ଼ିଶା state news.